କିଏ ହେବ ଟିମ୍ ଇଣ୍ଡିଆର ୱିକେଟ୍ କିପର? ଆପଣମାନେ ସମସ୍ତେ ତ ଏହା ନିଶ୍ଚିତ ଜାଣିଥିବେ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ସିରିଜ ଚାଲିଛି। ଆଉ ଭାରତ ଏବଂ ବାଂଲାଦେଶ ମଧ୍ୟରେ ହୋଇଥିବା ପ୍ରଥମ ଦିନିକିଆ ମ୍ୟାଚରେ କେଏଲ ରାହୁଲଙ୍କୁ ୱିକେଟ୍ କିପର ହିସାବରେ ସୁଯୋଗ ଦିଆଯାଇଥିଲା ଏବଂ ଏହି ମ୍ୟାଚରେ ଟିମ୍ ଇଣ୍ଡିଆକୁ ଗୋଟିଏ ୱିକେଟରେ ପରାଜୟର ସାମ୍ନା କରିବାକୁ ମଧ୍ୟ ପଡ଼ିଥିଲା। ପ୍ରଥମ ଦିନିକିଆରେ ୱିକେଟ୍ କିପର ଇଶାନ କିଶାନଙ୍କ ଉପସ୍ଥିତି ସତ୍ତ୍ୱେ ବି ରାହୁଲଙ୍କୁ ୱିକେଟ୍ କିପିଂ ଦାୟିତ୍ୱ ଦିଆଯାଇଥିଲା। ଟିମ୍ ଇଣ୍ଡିଆର କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଦୀର୍ଘ ଦିନ ଧରି ୱିକେଟ୍ କିପର ଦାୟିତ୍ୱ ଗ୍ରହଣ କରିଥିଲେ। ହେଲେ କେଏଲ ରାହୁଲ ଯେପରି କ୍ୟାଚ୍ ଛାଡ଼ିଲେ, ତାହା ଦଳ ପାଇଁ କ୍ଷତିକାରକ ହୋଇପାରେ। ସେହିପରି ରିଷଭ ପନ୍ତ କ୍ରମାଗତ ଭାବେ ଟିମ୍ ଇଣ୍ଡିଆ ପାଇଁ ଦିନିକିଆ ଏବଂ ଟି-20ରେ ୱିକେଟ୍ କିପର ଭାବେ ଖେଳୁଛନ୍ତି, କିନ୍ତୁ ତାଙ୍କର ବ୍ୟାଟିଂରେ ଖରାପ ପ୍ରଦର୍ଶନ ପାଇଁ ତାଙ୍କ ଉପରେ ଭରସା କରିପାରୁନାହିଁ ବିସିସିଆଇ। ୱିକେଟ୍ କିପର ହିସାବରେ ଇଶାନ କିଶାନ ଦଳରେ ଅଛନ୍ତି ଏବଂ ତାଙ୍କ ପ୍ରଦର୍ଶନ ମଧ୍ୟ ଦଳ ପାଇଁ ବହୁତ ଭଲ ରହିଛି। ଏହା ସହିତ ସଞ୍ଜୁ ସାମସନଙ୍କୁ ଦୀର୍ଘ ସମୟ ହେବ ସୁଯୋଗ ନ ଦେବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ତ ସାଙ୍ଗମାନେ, ଭାରତୀୟ ଦଳ ପାଇଁ ୱିକେଟ୍ କିପର ଭାବେ କିଏ ଭଲ ପ୍ରଦର୍ଶନ କରିବେ, କମେଣ୍ଟରେ ଜଣାନ୍ତୁ।